ବହୁ ବର୍ଷ ପୂର୍ବେ ଆମେ ଗୋଟିଏ ରେକୁନ୍ ବା ଏକ ଲୋମଶ ପଶୁ ପାଳିଥିଲୁ, ଯାହାକୁ ଆମେ ଜାସନ୍ ବୋଲି ଡାକୁଥିଲୁ। ଘଣ୍ଟା ଘଣ୍ଟା ଧରି ସେ ଆମର କୁକୁର, ଏକ ଶାନ୍ତଶିଷ୍ଟ ସ୍କଟିଶ ପ୍ରଜାତିର କୁକୁର, ମ୍ୟାକ୍ସ ଟାଭିସ୍ ସହିତ କୁସ୍ତି କରିବା ଦ୍ୱାରା ଆମକୁ ଆମୋଦିତ କରୁଥିଲା। ଅନ୍ୟ ପକ୍ଷରେ ଜାସନ୍ ଅପ୍ରତ୍ୟାଶିତ ଆତଙ୍କ ଥିଲା। ଗୋଟିଏ ମୁହୂର୍ତ୍ତରେ ସେ ଆସି କୋଳରେ ଏପଟ ସେପଟ ହେଉଥିଲା ତ ପର ମୁହୂର୍ତ୍ତରେ ସେ କୌଣସି ଅତି ଧ୍ୱଂସାତ୍ମକ କାର୍ଯ୍ୟରେ ଲିପ୍ତ ରହୁଥିଲା। ସେ ପାରାମାନଙ୍କର ଅଣ୍ଡା ଖାଇଯାଉଥିଲା ତ ଆବର୍ଜନା ରଖିବା ଡବାକୁ ଘାଣ୍ଟି ଚକଟି ଦେଉଥିଲା କିମ୍ବା ଫୁଲ ବଗିଚାକୁ ଛିନ୍ଭିନ୍ କରିଦେଉଥିଲା। ତାହାର ଏହି ଧ୍ୱଂସାତ୍ମକ କାର୍ଯ୍ୟ ତାର ହିଂସ୍ର ପ୍ରବୃତ୍ତି ଦ୍ୱାରା ପରିଚାଳିତ ହେଉଥିଲା। ଜାସନକୁ ଯେତେ ଯତ୍ନରେ ରଖାଗଲେ ସୁଦ୍ଧା ସେ ତାର ରେକୁନ୍ ପ୍ରକୃତିକୁ ଛାଡ଼ି ପାରୁନଥିଲା। ଜାସନର ଆଚରଣ ମୋତେ ଆମର ପତିତ ପାପପୂର୍ଣ୍ଣ ପ୍ରକୃତି ବିଷୟରେ ସ୍ମରଣ କରାଇ ଦେଉଥିଲା, ଯାହାକୁ ଆମେ ମଧ୍ୟ ଧରି ରଖିଥାଉ। ଯଦିଓ ଆମେ ଖ୍ରୀଷ୍ଟଙ୍କଠାରେ ନୂତନ ସୃଷ୍ଟି ଅଟୁ, ତଥାପି ଆମଠାରେ ପାପ କରିବାର ଏକ ପ୍ରବୃତ୍ତି ରହିଛି। ମାତ୍ର ଆମେ ଏହାଦ୍ୱାରା ପରିଚାଳିତ ହେବା ଆବଶ୍ୟକ ନୁହେଁ। ଆମକୁ ଖ୍ରୀଷ୍ଟଙ୍କ ସହିତ ମିଳିତ କରାଯାଇଛି ଓ ଆମଠାରେ ପବିତ୍ର ଆତ୍ମା ବାସ କରନ୍ତି ଓ ଆତ୍ମାଙ୍କ ବଶୀଭୂତ ହେବା ଦ୍ୱାରା ଆମେ ଶରୀର ଉପରେ ବିଜୟ ହୋଇପାରିବା, ଅର୍ଥାତ୍ ଆମ ଭିତରେ ଥିବା ପଶୁ ପ୍ରକୃତି ଉପରେ ଜୟଯୁକ୍ତ କରିପାରିବା। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, କାରଣ ମୋଠାରେ ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ।